ପୋଲ ନିର୍ମାଣ ପାଇଁ ନିୟୋଜିତ ହେଉଛନ୍ତି ନାବାଳିକା ଶିଶୁ ଶ୍ରମିକ। ଶ୍ରମ ଆଇନକୁ ଅଣଦେଖା, ଗ୍ରାମ ଉନ୍ନୟନ ବିଭାଗର ମନମୁଖୀ ତଥା ନିମ୍ନମାନର କାର୍ଯ୍ୟ। ଏ ହେଉଛି ଗ୍ରାମ ଉନ୍ନୟନ ବିଭାଗର ମନମୁଖୀ କାର୍ଯ୍ୟକଳାପ। କମ୍ ଟଙ୍କା ପ୍ରଦାନ କରି ବଡ଼ ବଡ଼ ଶ୍ରମିକଙ୍କ ବଦଳରେ କେବଳ ନିୟୋଜିତ କରାଯାଉଛି କମ୍ ବୟସର ସରଳ ଶିଶୁଙ୍କୁ। କାମ ବି ଚାଲୁ ରହିଛି ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ। ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅନ୍ତସ୍ଥ ସନ୍ଧିମୁଣ୍ଡା ଧୁରୁଆପଥରା ତେଲନଦୀ ବିଜୁ ସେତୁ କାର୍ଯ୍ୟର। ଏକ ଠିକା ସଂସ୍ଥା ଦ୍ୱାରା ନିର୍ମାଣ ହେଉଥିବା ଉକ୍ତ ପୋଲ କାମଟି ନିମ୍ନମାନର ହେଉଥିବା ଅଭିଯୋଗ ହେଉଥିବା ବେଳେ ଏହି କାମକୁ ଜଣେ ଶ୍ରମିକ ଦଲାଲ ମାଧ୍ୟମରେ ନାବାଳିକା ଶିଶୁମାନଙ୍କୁ ଲଗାଯାଇଛି। ତେବେ ଉକ୍ତ ବିଜୁ ସେତୁ କାର୍ଯ୍ୟର ନିମ୍ନମାନର କାମକୁ ସ୍ଥାନୀୟ ସନ୍ଧିମୁଣ୍ଡା ଗ୍ରାମବାସୀବୃନ୍ଦ ଅଭିଯୋଗ କରି ଆସୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏହି କାର୍ଯ୍ୟର ଆରମ୍ଭରୁ ନିମ୍ନମାନର ହେଉଥିବା ଜାଣି ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନଥିବା ବେଳେ ବେନିୟମ ଭାବେ ନାବାଳିକା ଶିଶୁମାନଙ୍କୁ ଶ୍ରମିକ ଭାବେ ଖଟାଇ କାମରେ ନିୟୋଜିତ କରିବା କେତେ ଦୂର ଯଥାର୍ଥ, ଏହା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକଳାପ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଏଥିନେଇ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ତେବେ ଆମର ଗଣମାଧ୍ୟମ ପ୍ରତିନିଧି ଏହାର ପ୍ରତିକ୍ରିୟା ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରିବାକୁ ଚାହୁଁଥିଲେ ହେଁ ଯୋଗାଯୋଗ ହୋଇପାରିନଥିଲା। ଚନ୍ଦାହାଣ୍ଡିରୁ ହୀରାଲାଲ କୈବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଛୋଟ ଶିଶୁ ଶ୍ରମିକ ନେଇକି କାମ ଚଲାଇଛି ଗାଁକୁ ଗ୍ରାମବାସୀ ଯେଉଁ ଆପଣ ନାଁରେ ଅଭିଯୋଗ କରୁଛନ୍ତି ଆଉ ନିମ୍ନମାନର କାମ, ଏ ବିଷୟରେ ଆପଣ କ'ଣ କହିବେ? ମଧ୍ୟ ମୁଖ୍ୟ
ଆମେ ତ ନିମ୍ନମାନର କାମ ନେଇ କରବାର, ଯେନ୍ଟା ଯେ ଯେତିକି ପରମିସନ୍ ଅନୁସାରେ କର ବୋଲୁଛନ୍, ସେତିକି ଏକା କରାହେଉଛି।
ଆପଣ ଲେପନମାନଙ୍କୁ 200 ଟଙ୍କା ଦେଉଛନ୍ତି, ଏଠି ତ ଇଏ ଅଧିକା ଦେବା କଥା।
ନାଇଁ, ଆମେ ଏଇଟା ରୋଜି ଆକାରରେ ନେଇ କରବାର, ଏମାନକେ ଆମେ ଠିକା ଆକାରରେ ଦିଆହେଇଛି।
ଠିକା ଦେବାର ନିୟମ ଅଛି?
ଆମେ ତ ସେ କଣ୍ଟ୍ରାକ୍ଟର ଆକାରରେ ଯେନ୍ ଆଗରେ ଚାଲିଛି ସେଇଟା।
ନାଇଁ, ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର ନିୟମ ଅଛି? ଠିକା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ନିୟମ ଅଛି?
ଆମେ ସେମ୍ ଆକାରରେ ଯେନ୍ଟା ଦିଆହେଉଛି। ସେମ୍ ଆକାରରେ ଯେନ୍ଟା ଦେବା କଥା ଦିଆହେଉଛି।
ଠେକା ହିସାବରେ ଦେଇଦେଇଛ?
ହଁ।
ଠିକ୍ ଅଛି।
ଆମେ ରୋଜି ଆକାରରେ
ହେଲେ ଆଜି ଗୋଟେ କନଷ୍ଟ୍ରକ୍ସନ କାମ ଚାଲିଛି, ଉପର ଅଧିକାର ନାହିଁ, ଜେଇ ନାହିଁ, ଏସ୍ ନାହିଁ, ବିନା ଇଏରେ କାମଟା ହେଇଛି।
ଆସିଥିଲେ ନା? ଆସିଥିଲେ। ଗଲେ ନା।
କେତେବେଳେ ଆସିଥିଲେ? ଆଜି ଆସିଥିଲେ?
କାମ ସରିଲା ପରେ ସେମାନେ ପଳାଇଲେ। ହଁ।
ଆଜି ଆସିଥିଲେ?
ହଁ, ଆସିଥିଲେ।
ଆଜି ଆସିଥିଲେ?
ହଁ, ଆସିଥିଲେ।
କେତେବେଳେ ଆସିଥିଲେ?
ଆସିଥିଲେ, ସକାଳେ ଆସିଥିଲେ। କାମ ସରିଲା ପରେ।
କିଏ ଆସିଥିଲା? କିଏ ଆସିଥିଲା? କିଏ ଆସିଥିଲା?
କୁନା ଆସିଥିଲା।
ସେ ଆସି କେତେବେଳେ ରହିଲେ ସେ?
କାମ ସରିଲା ପରେ ତ ପଳାଇଲା। କାମ ସରିଲା ପରେ, ସବୁ ସାମାନ ସରିଲା ପରେ ସେ ପଳାଇଲା କାମ ସରିଲା।
ଏ ଯୋଉ ଛୋଟ ଛୋଟ ଶିଶୁମାନେ କାମ କରୁଛନ୍ତି, ତାଙ୍କୁ କେତେ ଟଙ୍କା ଦୈନିକ ମଜୁରୀ କେତେ ଟଙ୍କା ଦେଉଛୁ?
ଆମେ ଏମାନଙ୍କୁ ଆମେ ଠିକାରେ କାମ ଦେଇଛୁ, ଆମେ ହାଜିରିରେ କାମ କରୁନୁ।
ଠିକା ଦେଇଛ?
ହଁ।
ଠିକ୍ ଅଛି।
ମୋର ନାଁ ଦୀପା।
ଦୀପା?
ହୁଁ।
ତୋର ବୟସ କେତେ?
18।
କେଉଁଠି ପାଠ ପଢ଼ୁଛୁ?
ପାଠ ଛାଡ଼ିଦେଲି।
ଛାଡ଼ିଦେଲୁ?
ହଁ, ତ
ଯେ କାମ କରୁଛୁ, ଦିନକୁ କେତେ ଟଙ୍କା ଦିଆଯାଉଛି?
ଛାଡ଼ିଦେଲି।
କାମ କରୁଛୁ ଏଇଟା?
200।
200 ଟଙ୍କା?
ହୁଁ।
200 ଟଙ୍କା ଚଲବାଟା ହେଇଯାଉଛି ତ?
ତୁମକୁ କିଏ ଆଣିକରି କାମରେ ଲଗେଇଛି 200 ଦେବା ପାଇଁ?
ସିଏ।
ସିଏ ମାନେ ତାର ନାଁ କ'ଣ?
ତାର ନା କହ।
ସୁଧର।
ପାଟି କହ।
ସୁଧର।
ଧର, ଦିନକୁ 200 ଟଙ୍କାରେ କାମ କରୁଛୁ?
ହୁଁ।
ଠିକ୍ ଅଛି।